ମାଗଣା ୟୁପିଆଇ ପେମେଣ୍ଟ ସିଷ୍ଟମକୁ ଝଟକା। 2000 ଟଙ୍କାରୁ ଅଧିକ ପେମେଣ୍ଟ କରିଲେ ଲାଗିବ ଶୁଳ୍କ। ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ ଆକ୍ଟରେ ପରିବର୍ତ୍ତନ ପାଇଁ ସଂସଦରେ ପ୍ରସ୍ତାବ ରଖିଛନ୍ତି ସରକାର। ପ୍ରସ୍ତାବ ପାରିତ ହେଲେ ଭବିଷ୍ୟତରେ କିଛି ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ମର୍ଚାଣ୍ଟ ଚାର୍ଜ ଲାଗିପାରେ। 2000 ଟଙ୍କାରୁ ଅଧିକ ମୂଲ୍ୟର କାରବାର କରିଲେ ବଡ଼ ବ୍ୟବସାୟ ଗୁଡ଼ିକ ବା ଗୁଡ଼ିକୁ ନେଣଦେଣ ପାଇଁ ଲାଗିପାରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍। 2000 ଟଙ୍କାରୁ ଅଧିକ ୟୁପିଆଇ କାରବାର ଉପରେ 0.3%ରୁ 0.5% ପର୍ଯ୍ୟନ୍ତ ଏମ୍ଡିଆର୍ ଆଦାୟ କରାଯିବ। ଏହି ଶୁଳ୍କ କେବଳ ବାର୍ଷିକ 1.5 କୋଟି ଟଙ୍କାରୁ ଅଧିକ କାରବାର ଥିବା ବ୍ୟବସାୟୀଙ୍କ ଉପରେ ଲାଗୁ ହେବ ବୋଲି ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ କୌଣସି ଶୁଳ୍କ ମଞ୍ଜୁର ହୋଇନାହିଁ। ଅଧିକାରୀମାନେ ଶୁଳ୍କ କିପରି କାର୍ଯ୍ୟକାରୀ କରାଯାଇପାରିବ, ସେ ବିଷୟରେ ଆଲୋଚନା କରୁଛନ୍ତି। ଅନ୍ୟପଟେ ଗ୍ରାହକ ଏବଂ ଛୋଟ ଛୋଟ ବ୍ୟବସାୟଗୁଡ଼ିକୁ କୌଣସି ଅତିରିକ୍ତ ପେମେଣ୍ଟ ଦେବାକୁ ପଡ଼ିବନି। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏ ସିଷ୍ଟମକୁ ଆପଣ କେମିତି ଦେଖନ୍ତି? ମାଗଣା ୟୁପିଆଇ ଯଦି ଆପଣ ଦେଖିବେ ପେମେଣ୍ଟକୁ ଗୋଟେ ବଡ଼ ଝଟକା ଏଇଥିପାଇଁ କୁହାଯାଉଛି, 2000 ଟଙ୍କାରୁ ଯଦି ଆପଣ ଅଧିକ ନେଣଦେଣ କରିବେ ତେବେ ଆପଣଙ୍କୁ ଶୁଳ୍କ ଲାଗିପାରେ। ସାର୍, କେତେ ଟଙ୍କା ଶୁଳ୍କ ଲାଗିବ, କ'ଣ ତାର ପ୍ରୋସିଜର ରହିଛି, ଟିକେ ସାର୍ କହିବେ?
ନମସ୍କାର। ଆମେ ଯଦି ଦେଖିବା ଯେ ଭାରତରେ ଯଦି ୟୁପିଆଇ ଟ୍ରାଞ୍ଜାକ୍ସନ ହଉଛି, ପାଖାପାଖି 55.49 କ୍ରୋରର ୟୁଜର୍ସ ଅଛନ୍ତି। ଆପଣ ଭାବନ୍ତୁ, 55 କୋଟି 49 ଲକ୍ଷ ୟୁଜର୍ସ ଅଛନ୍ତି। ଆପଣ ଜୁନ 2026 ପର୍ଯ୍ୟନ୍ତ ୟୁପିଆଇ ର ଆପଣଙ୍କର ୟୁଜର୍ସ ଅଛନ୍ତି। ଯଦି ସେଥିରେ ବ୍ୟାଙ୍କ ଗୁଡ଼ା ଯଦି ଦେଖିବେ, 720 ବ୍ୟାଙ୍କ ତଥାପି ଲାଇଭ୍ ଅଛନ୍ତି ୟୁପିଆଇ ରେ, ଯୋଉଟା କି ଏଟା ମେ 2026ର ଡେଟା ହିସାବରେ। ଆଉ ଏଠି ଆପଣ ଦେଖନ୍ତୁ, ଯଦି ଡେଟାକୁ ଆପଣ ଦେଖିବେ, 24,126, 162 କୋଟି ଟଙ୍କାର ୟୁପିଆଇ ଟ୍ରାଞ୍ଜାକ୍ସନ ହେଇଛି ଆପଣଙ୍କର 25-26ରେ। ଆପଣ ଭାବନ୍ତୁ, it is a very huge ମାନେ ଟ୍ରାଞ୍ଜାକ୍ସନ ଭଲ୍ୟୁମ ଯଦି କହିବା। ଆଉ ଆପଣଙ୍କର ଟ୍ରାଞ୍ଜାକ୍ସନ ଭ୍ୟାଲୁ ଯଦି ଦେଖିବା, 314 ଲକ୍ଷ କୋଟି ଟଙ୍କାର। ତ ଆପଣ ଇଣ୍ଡିଆ ହଉଛି ୟୁପିଆଇ ରେ ହାଇଏଷ୍ଟ ଇନ୍ the world. ଏବଂ ତା ସହିତ ଆପଣ ଯଦି ଦେଖିବେ, ଡିଜିଟାଲ ପେମେଣ୍ଟ ସିଷ୍ଟମ ଇଣ୍ଡିଆରେ, ଇଣ୍ଡିଆ ଯଦି ଦେଖିବେ, ପାଖେ 85% ଆପଣଙ୍କର ୱାର୍ଲଡର ମାର୍କେଟ ସେୟାର ରହିଛି, ମାନେ ଆପଣ ଯଦି ଦେଖିବେ ୟୁପିଆଇ ରେ। ଆଉ ଏଥିରେ ବର୍ତ୍ତମାନ ଯୋଉ ପାର୍ଲାମେଣ୍ଟରେ ଯୋଉ ବିଲ୍ ଆସୁଛି, ଯୋଉ କ୍ୱେଶ୍ଚିନ୍ ଆପଣ ମତେ କରିଥିଲେ, ଏଠି କନଜ୍ୟୁମର୍ସ ମାନଙ୍କ ପାଇଁ କିଛି ଚାର୍ଜେସ୍ ନାହିଁ। ଆପଣଙ୍କର ଏଇଟାକୁ ଦେଖି ରଖନ୍ତୁ, ଇଣ୍ଡିଭିଜୁଆଲ ଯୋଉମାନେ କରୁଛନ୍ତି ଟ୍ରାଞ୍ଜାକ୍ସନ, ଇଣ୍ଡିଭିଜୁଆଲ ଯୋଉ ଦଉଛନ୍ତି ପଇସା, ସେଥିରେ କିଛି ଟ୍ରାଞ୍ଜାକ୍ସନ ପାଇଁ no, it is absolutely remain free ଯଦି ଆସେ, ବିଲ୍ ପାସ୍ ହଉଛି। ତେଣୁ ସେଥିରେ ଆପଣଙ୍କର ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଯୋଉଟା ଆପଣ କୁହାଯାଉଛି, ସେଥିରେ ଯୋଉମାନେ 1.5 କୋଟି ରୁ ଏବଭ ଯୋଉ ମର୍ଚାଣ୍ଟ ଯୋଉମାନେ ରିସିଭ ଟ୍ରାଞ୍ଜାକ୍ସନ କରୁଛନ୍ତି, ତାଙ୍କ ଉପରେ ଯୋଉଟା କି 2000 ଟଙ୍କା ଏବଭ ଯଦି ସେମାନେ ରିସିଭ କରୁଛନ୍ତି, ତା ଉପରେ 0.3ରୁ 0.5% ପର୍ଯ୍ୟନ୍ତ ସେଇଟା ଚାର୍ଜେସ୍ ଲାଗିପାରେ। କାରଣ ଆପଣଙ୍କ ଦେଖିବେ, ବ୍ୟାଙ୍କ ଆଉ ଫିନଟେକ୍ କମ୍ପାନୀ ମାନେ ଏଥିରେ ଆର୍ଗ୍ୟୁ କରୁଛନ୍ତି ଯେ ଆମେ ଯଦି ଏତେ ଟ୍ରାଞ୍ଜାକ୍ସନ ଦଉଛୁ, ଦେନ୍ ଆମର କଷ୍ଟ କୋଉଠି ଆସୁଛି ଆମେ
ଅର୍ଥାତ୍ ଶ୍ରୀଯୁକ୍ତ ଲେଙ୍କା, ଯୋଉମାନେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କରୁଛନ୍ତି, ବ୍ୟବସାୟୀ ଅଛନ୍ତି, ସେମାନଙ୍କ ଉପରେ ଏହା ଲାଗୁ ହେବ?
ଏକ୍ଜାକ୍ଟଲି, ସେଇଟା ସେମାନଙ୍କ ଉପରେ ଯୋଉମାନେ 1.5 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ କରୁଛନ୍ତି। କିନ୍ତୁ ୟୁପିଆଇ ପେମେଣ୍ଟ ଆପଣ ଇଣ୍ଡିଭିଜୁଆଲ, ଆମେ ଯେତେବେଳେ ମୁଁ ଆପଣଙ୍କୁ ପେମେଣ୍ଟ କଲି କି ଆପଣ ମତେ ପେମେଣ୍ଟ କଲେ, ଯୋଉଟା ୟୁପିଆଇ ରେ ପେମେଣ୍ଟ କରୁଛି, ଦ୍ୟାଟ ମାନେ expected to remain free as of now. ଯାହା ବି ରହିଛି ବର୍ତ୍ତମାନ ଏଇଟା ସେ ଫ୍ରି ରହିଛି। ତେଣୁ ଏଥିରେ କିଛି ମାନେ ଚିନ୍ତା ବ୍ୟକ୍ତ କରିବା କଥା ନାହିଁ। ଯେହେତୁ ଆପଣଙ୍କର ୟୁପିଆଇ ଯେତେବେଳେ ହଉଛି, ଆପଣଙ୍କର ବ୍ୟାଙ୍କ ଆଉ ଫିନଟେକ୍ କମ୍ପାନୀ ସେମାନେ ତାଙ୍କର ଏତେ ଇନଭେଷ୍ଟମେଣ୍ଟ କରୁଛନ୍ତି ଟେକ୍ନୋଲୋଜିରେ ଆଉ ସପୋର୍ଟରେ, ତେଣୁ ସେମାନେ ତାଙ୍କର ଏଥିରେ ଚାର୍ଜେସ୍ ଲଗାଇବା ପାଇଁ ଯାଉଛନ୍ତି, ଯୋଉଟା କି ପାର୍ଲାମେଣ୍ଟ ସେମିତି ତ ଲଗେଇ ପାରିବେନି। ତେଣୁ ସେଥିରେ ପାର୍ଲାମେଣ୍ଟରେ ବିଲ୍ ପାସ୍ ହବା ଦରକାର। ତେଣୁ ସେଥିପାଇଁ ବିଲ୍ରେ ବର୍ତ୍ତମାନ ପ୍ରସ୍ତାବ ରଖାଯାଇଛି। ତେଣୁ ତାପରେ ଯାହା ଡିସିସନ ଆସିବ ବିଲ୍ ପାସ୍ ହେଲା ପରେ, it will be implemented. That too 1.5 କୋଟି ଉପରେ ଯୋଉମାନେ ଟ୍ରାଞ୍ଜାକ୍ସନ ବର୍ଷକୁ ମାନେ ରିସିଭ କରୁଛନ୍ତି ଆଉ 2000 ଟଙ୍କା ଏବଂ
ବହୁତ ବହୁତ ଧନ୍ୟବାଦ ଶ୍ରୀ ଲେଙ୍କା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ ଏବଂ ବିସ୍ତୃତ ଭାବରେ ଏହାକୁ ଆପଣ ବୁଝେଇଥିବାରୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।